ଆଉ ଦିନକ ପରେ ନୂଆ ବର୍ଷ, କିନ୍ତୁ ଆଜି ଯେହେତୁ ଡିସେମ୍ବର 31 ତାରିଖ ରହିଛି, ଏଥିପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଠି ପ୍ରସ୍ତୁତି ଚାଲିଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱରରେ କେମିତି ହେବ ସେଲିବ୍ରେସନ୍, କିଭଳି କଟକଣା ଜାରି ରହିଛି, ଏନେଇ ଅନୁମତି କ'ଣ ରହିଛି, ସେ ନେଇ ପୋଲିସ ଆଗୁଆ ପଦକ୍ଷେପ ନେଇଛି ବା ଜଣାଇ ଦେଇଛି। ଏନେଇ ହୋଟେଲ, ପାର୍ଟି, ଇଭେଣ୍ଟ, କ୍ଲବ ଏବଂ ସୋସାଇଟିରେ ପାର୍ଟି ପାଇଁ ଅନୁମତି ଥିବାବେଳେ ଯଦି କୌଣସି ମଦୁଆ ବା ମଦ ପିଇ ବିଶୃଙ୍ଖଳା କରନ୍ତି, ତେବେ ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସିଧା କୁହାଯାଇଛି। ସେପଟେ ମଦ ବିକ୍ରି ଉପରେ ମଧ୍ୟ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ନୂଆବର୍ଷ ସମୟରେ ସବୁଠାରୁ ଆହ୍ୱାନ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍। ପ୍ରତ୍ୟେକ ବର୍ଷ ମଦ୍ୟପାନ କରି ରାସ୍ତାକୁ ଓହ୍ଲାଇବା ଦ୍ୱାରା ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଏପରିକି ଅନେକ ଧନ ଜୀବନ ମଧ୍ୟ ହାନି ହୋଇଥାଏ, ଅନେକ ପ୍ରକାର ସମସ୍ୟା ମଧ୍ୟ ଉପୁଜିଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଡ୍ରଙ୍କ ଡ୍ରାଇଭ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ତେବେ ମଦ୍ୟପାନ ନ କରି ଗାଡ଼ି ଚଳାଇବାକୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭୁବନେଶ୍ୱର ଡିସିପି କହିଛନ୍ତି, ଯଦି କେଉଁଠି ସେଲିବ୍ରେସନ ପାଇଁ ଯାଉଛନ୍ତି ତାହେଲେ ନିଜର ବ୍ୟକ୍ତିଗତ ଡ୍ରାଇଭର ନେଇକି ଯିବାର ବୁଦ୍ଧିମତାର କାମ ବୋଲି କହିଛନ୍ତି। ଯଦି ଆପଣ ମଦ୍ୟପାନ କରିଛନ୍ତି ତାହେଲେ ଆମେ ନିବେଦନ କରିବୁ ଯେ ଗାଡ଼ି ଚଲାନ୍ତୁ ନାହିଁ। ଆମେ ଆମର ଏନଫୋର୍ସମେଣ୍ଟ ଏବଂ ରେଗୁଲେସନ ଜାରି ରଖିବୁ। ଆମ ଦ୍ୱାରା ଯାହା ଆରେଞ୍ଜମେଣ୍ଟ, ଏଭିକ୍ସନ, ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ତାହା ଜାରି ରଖିବୁ। Bureau report, news room.